ଆଜି ନଭେମ୍ବର 7 ତାରିଖ, ଆଜି ନ୍ୟାସନାଲ କ୍ୟାନ୍ସର ଆୱେରନେସ୍ ଡେ ଏବଂ ଏଇ ଓକେଜନରେ ରେଡିଓ ଚକୋଲେଟର special program Answer for Cancer। National ହଉ କି ଇଣ୍ଟରନ୍ୟାସନାଲ ହଉ କି ୱାର୍ଲଡ କ୍ୟାନ୍ସର ଆୱେରନେସ୍ ଡେ ହଉ, ସବୁବେଳେ ଉଦ୍ଦେଶ୍ୟ ଗୋଟିଏ ହିଁ ଥାଏ କି କ୍ୟାନ୍ସରକୁ ନେଇ ଆମ ଆୱେରନେସ୍ ବଢିବ ଏବଂ କେମିତି ଅଧିକରୁ ଅଧିକ ଅର୍ଲି ଷ୍ଟେଜରେ ଡିଟେକ୍ସନ ହେଇପାରିବ ପ୍ରତ୍ୟେକ ଦିବସର, ଏଇଆ ହିଁ ଲକ୍ଷ୍ୟ ଥାଏ। ଏବଂ ଆଜି ଯେତେବେଳେ ଆମେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ପ୍ଲାନ୍ କଲୁ ରେଡିଓ ଚକୋଲେଟରେ, ଏଇ ଅନ୍ୟାନ୍ୟ ପ୍ରୋଗ୍ରାମ ସହିତ ଏଇ ୱେବିନାର ଆମେ ଅର୍ଗାନାଇଜ କଲୁ ଏବଂ ୱେବିନାରରେ ଆଜି ଆମ ସହିତ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ବର୍ତ୍ତମାନ ମୁଁ ସେମାନଙ୍କୁ ଏଇ ୱେବିନାରକୁ welcome କରୁଛି। ରେଡିଓ ଚକୋଲେଟର ଏଇ ୱେବିନାରକୁ ମୁଁ ପ୍ରଥମେ welcome କରୁଛି ଡକ୍ଟର ଘନଶ୍ୟାମ ବିଶ୍ୱାସ, an eminent medical oncologist, full-time consultant medical oncologist and executive director, Sparsh Hospital. Sir, ମୁଁ ଆପଣଙ୍କୁ welcome କରୁଛି, ନମସ୍କାର କରୁଛି, ସ୍ୱାଗତ କରୁଛି ରେଡିଓ ଚକୋଲେଟକୁ। ଆଣ୍ଡ ନେକ୍ସଟ ମୁଁ welcome କରୁଛି ରେଡିଓ ଚକୋଲେଟ 104 FM ଧୁମ୍ ମିଠାର ଏଇ ୱେବିନାରକୁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର ସାର୍ଙ୍କୁ। ସାର୍ ନମସ୍କାର। Sir, medical director, Carcinova Cancer Hospital, Cuttack, eminent oncologist. ଏବଂ କ୍ଷିତୀଶ ସାର୍ଙ୍କ ପରେ ମୁଁ welcome କରୁଛି ରେଡିଓ ଚକୋଲେଟର ଏଇ ୱେବିନାରକୁ ଜଣେ ଆମ ସହିତ ଅଛନ୍ତି ସ୍ପେଶାଲ ଗେଷ୍ଟ ସ୍ୱାଗତିକା। ସ୍ୱାଗତିକା ଜଣେ କ୍ୟାନ୍ସର ସର୍ଭାଇଭର, ସେ ଲ ର ଜଣେ ଛାତ୍ରୀ, କ୍ଲାସିକାଲ ଟ୍ରେନ୍ଡ ଡାନ୍ସର ଏବଂ ତାଙ୍କର ଆମର ରେଡିଓ ଚକୋଲେଟର ଆରଜେ ଗୋଟେ ନୂଆ ନାଁ ଦେଇଛନ୍ତି, ସେ ହଉଛନ୍ତି ଏଭର ସ୍ମାଇଲିଂ ଗର୍ଲ। ଏବଂ ସେ ହଉଛନ୍ତି କ୍ୟାନ୍ସର ସହ ଯୋଉ ଯୁଦ୍ଧ ତାଙ୍କର ହେଇଥିଲା ସେଥିରେ ସେ ବିଜୟିନୀ। ଆଣ୍ଡ ନେକ୍ସଟ ମଧ୍ୟ ଆଉ ଜଣେ ଅଛନ୍ତି ଆମ ସହିତ, very special guest, very energetic, cancer ସହ ଲଢୁଥିବା ଆଉ ଜଣେ ଯୋଦ୍ଧା ଅମରଜିତ ମହାନ୍ତି। ଅମରଜିତ, ମୁଁ welcome କରୁଛି ତମକୁ ରେଡିଓ ଚକୋଲେଟକୁ, ଏଇ ୱେବିନାରକୁ। He is an engineer, now he is into business ଏବଂ ସେ ଟ୍ରାଭେଲ କରିବାକୁ ଭଲ ପାଆନ୍ତି। ଆମେ ଏଇ ୱେବିନାରକୁ ଆରମ୍ଭ କରିବାକୁ ଯାଉଛେ ଏବଂ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହୁଁଛି ଡକ୍ଟର କ୍ଷିତୀଶ ମିଶ୍ର ସାର୍ଙ୍କୁ। ସାର୍, ଟବାକୋ ପାଇଁ 14 ପ୍ରକାରର cancer, alcohol, drug, poor diet, unsafe sex, ଖରାପ ଅଭ୍ୟାସ ପାଇଁ, ଖରାପ ଖାଦ୍ୟ ପାଇଁ, ଖଣ୍ଡିଆ ନ ଶୁଖିଲେ, ରକ୍ତସ୍ରାବ ହେଲେ, anything can lead to a cancer. Sir, ଆରମ୍ଭରୁ କ୍ୟାନ୍ସର ଏତିକି ଶକ୍ତିଶାଳୀ ଥିଲା ନା ଧୀରେ ଧୀରେ ୟାର ଶକ୍ତି ବଢୁଛି?
ପ୍ରଶ୍ନଟା ଆକ୍ଚୁଆଲି ଗୋଟେ ନୂଆ ପ୍ରକାରର ଥିଲା, ନାଇଁ କି? ସୋ ତଥାପି ବି ନୂଆ ପ୍ରକାର ଆନ୍ସର ଦେବାକୁ ଚେଷ୍ଟା କରିବା। ଲୋକଙ୍କର ନମ୍ବର ବଢିଲା, ଡାଇଗ୍ନୋଷ୍ଟିକ ଫ୍ୟାସିଲିଟି ବଢିଲା, ବେଶୀ ଲୋକ ଡିଟେକ୍ଟ ହେଲେ। ତା ମାନେ କହିବାକୁ ଗଲେ ତମ୍ବାଖୁ ଆଗରୁ ବି କ୍ୟାନ୍ସର କାରଣ ଥିଲା, ଏବେ ବି ତମ୍ବାଖୁ କ୍ୟାନ୍ସର କାରଣ ଅଛି। କିନ୍ତୁ ଆଗରୁ ଯେତିକି ଲୋକ ତମ୍ବାଖୁ ସେବନ କରୁଥିଲେ, ଏବେ ତମ୍ବାଖୁ ସେବନ କରୁଥିବା ଲୋକଙ୍କ ସଂଖ୍ୟା ବଢିଯାଇଛି, ଓଭରଅଲ ପପୁଲେସନ ବି ବଢିଯାଇଛି। ଡାଇଗ୍ନୋଷ୍ଟିକ ପାଇଁକା ଲୋକଙ୍କୁ ଯୋଉ ନମ୍ବର ଯେତିକି ଆସୁଥିଲେ ସିଏ ବଢି ଯାଇଛନ୍ତି। ତ ଆମକୁ ଏଇଟା ଗୋଟେ ଓଭରଅଲ ଦେଖା ହଉଛି କି କ୍ୟାନ୍ସର ନମ୍ବର ବଢି ଯାଇଛି। ୟେସ୍, କ୍ୟାନ୍ସର ନମ୍ବର ବଢିଛି। ତା ପାଇଁକା କ୍ୟାନ୍ସର ଯୋଉ ଗୁଡାକ କ୍ୟାନ୍ସର ସୃଷ୍ଟି କରୁଛନ୍ତି, ଅପବ୍ୟବହାର କରୁଥିବା ଲୋକଙ୍କ ନମ୍ବର ବଢିଛି, ଟୋଟାଲ ଲୋକଙ୍କ ନମ୍ବର ବଢୁଛି, ବେଶୀ ଲୋକ ନିରୂପଣ ହଉଛନ୍ତି। ତ ସେଇ ପାଇଁକା ଶକ୍ତିଶାଳୀ କେହି ହେଇନାହାନ୍ତି, ସେତିକି ଶକ୍ତି ଅଛି, ବଟ୍ ଆମେ ଭୋଗିବା ଲୋକମାନଙ୍କର ନମ୍ବର ବଢି ଯାଇଛି।
ରାଇଟ୍ ସାର୍। ସୋ ଆମ ସହିତ ମୁଁ ଯେମିତି କହିଲି ଡକ୍ଟର ଘନଶ୍ୟାମ ବିଶ୍ୱାସ ଅଛନ୍ତି। ସାର୍, ଆପଣଙ୍କ ଉପରେ ଲୋକଙ୍କର ଅଜସ୍ର ଭରସା। ଡକ୍ଟର ଘନଶ୍ୟାମ ବିଶ୍ୱାସ ସାର୍, ଆପଣଙ୍କୁ ମୁଁ ଷ୍ଟ୍ରେଟ୍ ପଚାରିବାକୁ ଚାହିଁବି, କ୍ୟାନ୍ସର ଆନ୍ସର କଣ?
ଆମେ ୟାର ଆନ୍ସର ଖୋଜିବା ଚକ୍କରରେ ଆମେ ମୂଳ ଜିନିଷ ନ ଭୁଲି ଯାଉ। ସୋ ଆମକୁ ଯେମିତି କ୍ଷିତୀଶ ସାର୍ କହିଲେ, so cancer was there, cancer is there and cancer will be there. So ଆମର ଲାଇଫ ଷ୍ଟାଇଲ, ଆମ ଜୀବନ ଶୈଳୀରେ ଚେଞ୍ଜ ହଉଛି, ତ ଯାହା କାରଣରେ ଆନ୍ସର କ୍ୟାନ୍ସର ଖୋଜିବା ମୁସ୍କିଲ ହଉଛି। ଆମେ ଡେଫିନେଟଲି ଲାଷ୍ଟ 30 ବର୍ଷ ଭିତରେ କ୍ୟାନ୍ସରର ବାୟୋଲୋଜିରେ, କ୍ୟାନ୍ସରର ଜାଣିବା ଭିତରେ, କ୍ୟାନ୍ସରର ଚିକିତ୍ସାରେ, ତାକୁ ନିରୂପଣ କରିବାରେ ଆମେ ଡେଫିନେଟଲି ସକ୍ଷମ ହେଇଛୁ। ବଟ୍ ଏହା ସକ୍ଷମ ଯେ କି ଯେ 100% କ୍ୟୁର କରିପାରିବା ସେୟା ନୁହଁ। ଆମକୁ ଜାଣିବାକୁ ପଡିବ ଏଇ ରୋଗକୁ ସବୁଠୁ ମୂଳ ମନ୍ତ୍ର ହଉଛି ଯେ ରୋଗର ଯଦି ଚିହ୍ନଟ ପରିଚୟ ଆଗେ କରିପାରିବା, ତାହେଲେ କମ ଟ୍ରିଟମେଣ୍ଟ ଲାଗିବ, କମ ଖର୍ଚ୍ଚ ହବ, ଆମ ଭଲ ହବା ସମ୍ଭାବନା ଅଧିକା। ସୋ ଖୋଜିବା ହଉଛି ଆମକୁ ଲୋକଙ୍କ ଭିତରେ ସଚେତନତା ବଢେଇବାକୁ ପଡିବ। ସୋ ଯେମିତି କହିଲେ କ୍ୟାନ୍ସର ଯେମିତି ଯେ ବେଶୀ ଉଗ୍ର ଧାରଣ କରିଛି ସେମିତି ନାହିଁ।
ସୋ ଡେଫିନେଟଲି ଡାଇଗ୍ନୋଷ୍ଟିକ ଫ୍ୟାସିଲିଟି ହବା କାରଣରେ ଆମେ ବହୁତ କ୍ୟାନ୍ସର ଗୁଡା ଅର୍ଲି ଷ୍ଟେଜରେ, ଆମେ ଯେତେବେଳେ ଅଙ୍କୋଲୋଜି ଆରମ୍ଭ କରୁଥିଲୁ, ମୁଁ କ୍ଷିତିଶ ସାର୍ 20 ବର୍ଷ ତଳେ ସେମିତି ଯାହା କ୍ୟାନ୍ସର ଦେଖୁଥିଲେ, ଏବେ ଡେଫିନେଟଲି କ୍ୟାନ୍ସରର ନେଚରରେ ବା କ୍ୟାନ୍ସରର ଷ୍ଟେଜରେ ବି ଲୋକଙ୍କ ଭିତରେ ଡେଫିନେଟଲି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଲୋକଙ୍କ ଭିତରେ ସଚେତନତା, ରୋଗ ବଢିଛି, ଡାଇଗ୍ନୋଷ୍ଟିକ ଇଏରେ ବଢିଛି, ବଟ୍ ଲୋକଙ୍କ ଭିତରେ ସଚେତନତା ବି ବଢିଛି, ଯାହା କାରଣରେ ଆମେ ଆଜିକାଲି ଗୋଟେ 0.5 centimeter, 1 centimeter breast tumor ଦେଖିପାରୁଛୁ, ଯୋଉଗୁଡ଼ା ଆମେ ପ୍ରୋବାବଲି ଆମେ ଯେତେବେଳେ ଅଙ୍କୋଲୋଜି କ୍ୟାରିୟର ଆରମ୍ଭ କରୁଥିଲୁ ଆମେ ଦେଖାଯାଉନଥିଲା। ସୋ ଡେଫିନେଟଲି କ୍ୟାନ୍ସରର ଆନ୍ସର ଅଛି। ସୋ ଟ୍ରିଟମେଣ୍ଟ ଛଡା, ଠିକ ଡକ୍ଟରଙ୍କ ପାଖରେ ବା ଠିକ ଇନଷ୍ଟିଚ୍ୟୁଟରେ ଟ୍ରିଟମେଣ୍ଟ କରିବା ଛଡା, ସୋ ଆମକୁ ମନେ ରଖିବାକୁ ପଡିବ ଯେ ଆମର ପଜିଟିଭ ଷ୍ଟେଟ୍ ଅଫ ମାଇଣ୍ଡ, ଯେମିତି ଆମେ କୋଭିଡ କୁ ଫାଇଟ୍ କରୁଛେ, so it is all in the minds. So ଯଦି ଆମେ ମେଣ୍ଟାଲି ପଜିଟିଭ ହବ, ଯୋଉଗୁଡାକୁ ସ୍ୱାଗତିକା ବା ଅମରଜିତ ବି ସେମାନେ ସେୟାର କରିପାରିବେ, because they have gone through that, they are winners of life. So definitely, so mental game is the most vital factor besides right ବା adequate treatment କରିବା ସାଙ୍ଗରେ।
ଅମରଜିତ, ଯେମିତି ଆମେ କଥା ହେଲେ, ତମେ ତ ଜଣେ ଯୋଦ୍ଧା ଏବଂ କୋଭିଡ ମଧ୍ୟ ତମ ଆଗରେ ହାର ମାନୁଛି। ସୋ ତମଠୁ ଡେଫିନେଟଲି ଆମେ ଶୁଣିବାକୁ ଚାହିଁବୁ ଆଜିର ଦିନରେ କି କେମିତି ଏ ଯୁଦ୍ଧ ଆଉ କେମିତି ଯୁଦ୍ଧକୁ ତମେ ସାମ୍ନା କରୁଛ। ଅମରଜିତ।
କ୍ୟାନ୍ସର ମତେ 2014 ରେ ହେଇଥିଲା। ତ ସେଇଟା ମୋର ଷ୍ଟୁଡେଣ୍ଟ ଲାଇଫ ଥିଲା, ଫାଇନାଲ ଇୟର ଇଞ୍ଜିନିୟରିଂ ରେ ହେଇଥିଲା। ତ 2014 ଟ୍ରିଟମେଣ୍ଟ ହେଇଥିଲି 1 ଇୟର, 18 ରେ ରିଲାପ୍ସ କଲା ସେକେଣ୍ଡ ଟାଇମ। ତ ସେକେଣ୍ଡ ଟାଇମ ବି କ୍ୟାନ୍ସରକୁ ମୁଁ ଡିଫିଟ୍ କଲି। ଏଇଟା ହଉଛି ଥର୍ଡ ଟାଇମ ରିଲାପ୍ସ କଲା। ତ ଏବେ ବି ମୁଁ ଫାଇଟ୍ କରୁଛି କ୍ୟାନ୍ସର ସହିତ। ଆଉ ମୁଁ ଫଲୋ କରେ ଲ ଅଫ ଆଟ୍ରାକ୍ସନ। ମୋର ଥାଏ କନଫିଡେନ୍ସ, ବିଲିଫ, ଏନ୍ଥୁଜିଆଜମ। ତ ମତେ ଫାଇଟ୍ କରିବାକୁ ହବ, ମତେ ବଞ୍ଚିବାକୁ ହବ, ମୁଁ ଏଇଟା ଜାଣିଛି କନଫିଡେନ୍ସ। ଆଉ ଏଇଟା ପଜିଟିଭ ଭାଇବ୍ସ ବଢାଏ। ପଜିଟିଭ ଭାଇବ୍ସ ମୁଁ ଜାଣିଛି ବହୁତ ହେଲ୍ପ କରେ। ଗୋଟେ ୱାରରେ ଗଲେ ପଜିଟିଭ ଭାଇବ୍ସ ଯଦି ଆମ ବଡିରେ ଥାଏ, ତ ଆମକୁ ଆହୁରି ଷ୍ଟ୍ରଙ୍ଗ କରେ ଆମକୁ to fight, to deal with it. ତ ମୁଁ 2014 ହିଁ ୟାକୁ ଫଲୋ କରିକି ଆଜି ଡିଲ୍ କରୁଛି। ତ ମୁଁ କେବେ ଭାବେନି କି କେତେ ପରସେଣ୍ଟ ଚାନ୍ସ ସର୍ଭାଇଭାଲ ରେଟ୍, ସେଇଟା ଦେଖେ କି କେତେ ନେଗେଟିଭିଟି ଭାବେନି କି ଆଟଲିଷ୍ଟ 10% ତ ଅଛି, 1% ତ ଅଛି, ଜିରୋ ତ ହେଇନି। ତ ଏଇଟା ହିଁ ଫଲୋ କରେ, ଏଇଟା ମତେ ଷ୍ଟ୍ରଙ୍ଗ କରେ to move on.
Absolutely. Thank you so much, Amarjeet. ତମ ସହିତ କଥା ହଉଛି and ତମର ଯୋଉ ପଜିଟିଭ ସ୍ପିରିଟ and ତମେ ଯେଭଳି କଥା ହଉଛ, ବିଶ୍ୱାସ କର ମୋ ରୁମ ଠିଆ ହେଇଯାଉଛି। And Amarjeet, next ମୁଁ ଆସୁଛି ସ୍ୱାଗତିକା ତମ ପାଖକୁ। ସ୍ୱାଗତିକା, ଆମର ମୁଁ ଯେମିତି ତମକୁ କହିଥିଲି କି ରେଡିଓ ଚକୋଲେଟ ର ଆମର ଆରଜେସ୍ ନାଁ ଦେଇଛନ୍ତି କି ସ୍ୱାଗତିକା ହଉଛି ଗୋଟେ ଏଭର ସ୍ମାଇଲିଂ ଗର୍ଲ। ସୋ ସ୍ୱାଗତିକା, ତମେ କୁହ, ଏଇ ଯୋଉ ଯୁଦ୍ଧରେ ତମେ ବିଜୟୀ ହେଇଛ, ସୋ କଣ ତମର ଅନୁଭୂତି ରହିଛି, କଣ ତମେ ସେୟାର କରିବ?
ମତେ କ୍ୟାନ୍ସର ହେଇଥିଲା ମୁଁ ଯେତେବେଳେ 19 ଇୟର୍ସ ର ହେଇଥିଲି। କେମୋ ଫେଜ ରେ ମତେ ଏତେ ଜଣା ପଡିଲାନି, because କେମୋର ସାଇଡ ଇଫେକ୍ଟ ଏତେ ନଥିଲା ମୋ ପାଖରେ। ବଟ୍ ରେଡିଏସନ ବେଳେ କଣ ହେଲା ନା, ମୋର ଭଏସ ପଳେଇଥିଲା 4 ମନ୍ଥସ ପାଇଁ କି and I was completely on liquid diet. And ସେଇ ଟାଇମରେ ଇଚ୍ ଆଣ୍ଡ ଏଭ୍ରି ଡେ ମତେ ଲାଗୁଥିଲା କି ଗୋଟେ ବର୍ଷ ପରିକା। ବଟ୍ ମୁଁ ଯେତେବେଳେ ବି ଭାଙ୍ଗି ପଡୁଥିଲି ଆଣ୍ଡ ପାପା ମତେ ଡକ୍ଟରଙ୍କ ପାଖକୁ, ସାର୍ଙ୍କ ପାଖକୁ ନେଇକି ଯାଉଥିଲେ, ସାର୍ ସବୁବେଳେ ଗୋଟେ ଜିନିଷ କୁହନ୍ତି, "ଆରେ, ଏତିକି ବାଟ ଆସିଗଲୁ, ଆଉ ଟିକେ ବାଟ ଅଛି, ଚାଲିଯା, ଚାଲିଯା, ଜିତିଯିବୁ।" ଆଣ୍ଡ ସେଇ ଯୋଉ ପଜିଟିଭିଟିଟା, ସେଇ ଯୋଉ ମୋଟିଭେସନଟା ଥିଲା ସମସ୍ତଙ୍କ ପାଖରୁ, ଘର ଲୋକଙ୍କଠୁ, ବାପା ମାଙ୍କଠୁ ଆଣ୍ଡ ସମସ୍ତଙ୍କଠୁ, ସେଇ ପଜିଟିଭିଟିଟା ମତେ ସବୁବେଳେ ଡ୍ରାଇଭ କଲେ କି ନାଇଁ, ମୁଁ ଜିତିବି ଆଣ୍ଡ କ୍ୟାନ୍ସର ହାରିବ।
ଏକଦମ ଠିକ। ସୋ ମୁଁ ଜିତିବି, କ୍ୟାନ୍ସର ହାରିବ, ଏଇ ଆଟିଟ୍ୟୁଡ ର ସହିତ ଆମେ ଆଗକୁ ବଢିବା ଉଚିତ। ସୋ ଘନଶ୍ୟାମ ବିଶ୍ୱାସ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ଫିଲୋସଫି ରହିଛି କି ସ୍ୱଳ୍ପରେ କ୍ୟାନ୍ସର ଚିକିତ୍ସା ହେଇପାରିବ। ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି, ଇଭେନ ଆମର ବି ସେ ଟେନସନ ଥିଲା। ଜେନେରାଲି ଯେତେବେଳେ ଆମକୁ କ୍ୟାନ୍ସର ରେ ଆମେ ଯାଉଛେ, ସେତେବେଳେ ଗୋଟେ ମନ ଭିତରେ ଗୋଟେ ଭୟ ଆସୁଛି, ଆରେ ବାପ ରେ ବାପ, କ୍ୟାନ୍ସର ତ ହେଲା ହେଲା ଏବଂ ୟା ପାଇଁ ଏତେ ପଇସା ଖର୍ଚ୍ଚ ହବ। ପ୍ରତ୍ୟେକ ଫ୍ୟାମିଲି ଯାହାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, ସେମାନେ ଅଧା ମରିଯାଉଛନ୍ତି ସେଇଠି, ମେଣ୍ଟାଲି ସେମାନେ ଏତେ ବର୍ଡନ ନେଇକି। ସୋ ଆପଣ କଣ କହିବେ କି କେମିତି ସେମାନେ ଏ ବର୍ଡନରୁ ବାହାରିକି ଆସିପାରିବେ?
ଫାର୍ଷ୍ଟ ଅଫ ଅଲ୍, ଲୋକଙ୍କ ଧାରଣା ଯେ କ୍ୟାନ୍ସରରେ ଖର୍ଚ୍ଚାନ୍ତ ହୁଏ। ଗୋଟେ କାର୍ଡିଆକ ସର୍ଜରୀରେ କେତେ ଖର୍ଚ୍ଚ ହୁଏ, ଗୋଟେ ନ୍ୟୁରୋ ସର୍ଜରୀରେ କେତେ ଖର୍ଚ୍ଚ ହୁଏ, ଗୋଟେ ଯଦି ଗୋଟେ ସ୍ପାଇନ ଫ୍ରାକ୍ଚର ହେଲା ବା ସ୍ପାଇନ ଡିଜିଜ ହେଲା, ସେଥିରେ କେତେ ଖର୍ଚ୍ଚ ହୁଏ, ଲୋକ ସେଟାକୁ ଏଷ୍ଟିମେଟ କରନ୍ତିନି। ବାକି କ୍ୟାନ୍ସରରେ ସୋ ପ୍ରୋବ୍ଲେମ ହଉଛି ଯଦି ଆମେ ରୋଗଟାକୁ ଅର୍ଲି ଧରିପାରିବା, early diagnosis, early treatment, so E is equal to MC square କୁହାଯାଏ ଯେମିତି, ସେମିତି ଅଛି। ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ ହେଲେ ସମ୍ପୂର୍ଣ୍ଣ ଭଲ ହବା ସମ୍ଭାବନା ଅଧିକା, ସର୍ଭାଇଭାଲ ଅଧିକା, ସେଥିରେ ଖର୍ଚ୍ଚାନ୍ତ ଅଧିକା ନୁହଁ, ସେଥିରେ ଟ୍ରିଟମେଣ୍ଟର ଯୋଉ ପରିକ୍ରମା ହଉଛି ବା ଇନଭେଷ୍ଟିଗେସନ ହଉଛି କମ ଖର୍ଚ୍ଚ। ଯେତେବେଳେ ସେମ୍ ରୋଗଟା ଯେଟା ଆପଣଙ୍କର ହେଳାରେ ହଉ କି ଆମର ଲ୍ୟାକ୍ ଅଫ ଆୱାରନେସ୍ ବା ଇଗ୍ନୋରେନ୍ସ ହିସାବରେ ଯେତେବେଳେ ଆମେ ଇଭେନ୍ ଅର୍ବାନ ପପୁଲେସନ ଦେଖୁଛୁ, ଡେଫିନେଟଲି ରୁରାଲ ପପୁଲେସନ ଦେଖୁଛୁ, because ସେଠି ଜଣଙ୍କର କ୍ୟାନ୍ସର ବା ରୋଗଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କର ଡେଲି ଆୟର। ତ ସେଇ ଜାଗାରେ କଣ ହୁଏ, କ୍ୟାନ୍ସରଟା ବଢି ଯାଉଛି, ଯାହା କାରଣରେ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଏକ୍ସରେ ଜାଗାରେ ସିଟି ସ୍କାନ ଦରକାର ହଉଛି, ପେଟ୍ ସ୍କାନ ଦେଖା ହଉଛି। ବାକି ସେମ୍ କ୍ୟାନ୍ସର 10% ବା 15% କ୍ୟାନ୍ସର ହବ ଯୋଉଗୁଡ଼ା ଆଗ୍ରେସିଭ ଡିଜିଜ, ଯୋଉଥିରେ ଅଧିକା ଟ୍ରିଟମେଣ୍ଟ ଲାଗିବ। ସୋ କ୍ୟାନ୍ସର ଟ୍ରିଟମେଣ୍ଟ ସର୍ଜରୀ ଅଛି, chemotherapy, radiotherapy, hormone, biological therapy, ବିଭିନ୍ନ ପ୍ରକାର ଥେରାପି ଅଛି। ସବୁ ଲୋକଙ୍କୁ ସବୁ ଲାଗେ ନାହିଁ। ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ଯଦି ଅର୍ଲି ଡିଜିଜ ହେଇଛି ତ ସର୍ଜରୀ ହେଇଗଲା, ବହୁତ ସମୟ କମ କେମୋଥେରାପି ଲାଗିପାରେ, ଗୋଟେ ହରମୋନ ଥେରାପିରେ ସରିଯାଇପାରେ। ଯୋଉମାନଙ୍କର ଅନଫର୍ଚୁନେଟଲି କ୍ୟାନ୍ସର ଅଧିକା ଷ୍ଟେଜରେ ଯାଇଛି ବା ଅଧିକା ଟ୍ରିଟମେଣ୍ଟ ଖର୍ଚ୍ଚ ହଉଛି, ସୋ ଯଦି ଠିକ ଭାବେ ଚିକିତ୍ସା କରିବେ, ଠିକ ଜାଗାରେ କରିପାରିବେ, that is important. So ଆମକୁ ବହୁତ ସମୟରେ ଆମ ଦେଶର ପ୍ରୋବ୍ଲେମ ହଉଛି ଆମର ଅନ୍ଧବିଶ୍ୱାସରେ ବହୁତ, ଆମର ଇଗ୍ନୋରେନ୍ସ, ଆମର ଇଲିଟରେସି ହଉ, ଆମେ କଣ କରୁ, ଭୁଲ ଭଟକାରେ ଚାଲିଯାଉ। କ୍ୟାନ୍ସରରେ ପ୍ୟାନିକ ବଟନ ଷ୍ଟ୍ରାଇକ୍ କଲା ପରେ ଲୋକ ଏପଟ ସେପଟେ ଯାଇକି ସେମାନେ ଅନନେସେସରି ଖର୍ଚ୍ଚ କରନ୍ତି, ବହୁତ ସମୟରେ ସେମାନେ ଟ୍ରାପ୍ ହେଇଯାଆନ୍ତି, ଯୋଉଗୁଡା କ୍ୟାନ୍ସର ନାଁରେ ବହୁତ କିଛି ଟ୍ରିଟମେଣ୍ଟ ଲୋକ କରୁଛନ୍ତି, ଲୋକଙ୍କର ଇମୋସନ୍ସ ନେଇ ଖେଳୁଛନ୍ତି। ମୁଁ କହିବି ଯେ ରାଇଟ୍ ଟ୍ରିଟମେଣ୍ଟ କରନ୍ତୁ, ରାଇଟ୍ ଡକ୍ଟର, ରାଇଟ୍ ଇନଷ୍ଟିଚ୍ୟୁଟ ଗଲେ, ଯୋ ଯାଙ୍କର ଆଜି ଦେଖନ୍ତୁ, ଆଜି ଗଭର୍ଣ୍ଣମେଣ୍ଟ ହଉ, ନନ୍ ଗଭର୍ଣ୍ଣମେଣ୍ଟାଲ ହଉ, ଲୋକ ଆଗେଇ ଆସୁଛନ୍ତି ଟ୍ରିଟମେଣ୍ଟ କରିବାରେ। ଆପଣ କ୍ଷିତିଶ ସାର୍ ପାଖେ ଯାଆନ୍ତୁ କି ମୋ ପାଖେ ଯାଆନ୍ତୁ, ଆମେ ଯଦି ଗୋଟେ ପେସେଣ୍ଟ ମୋଟିଭେଟେଡ ଅଛି ଟ୍ରିଟମେଣ୍ଟ ହବାରେ, ତାଙ୍କ ଟ୍ରିଟମେଣ୍ଟ କେହି ରୋକିପାରିବେନି। ତାଙ୍କ ପାଇଁ ଆମେ ଗଭର୍ଣ୍ଣମେଣ୍ଟରୁ ସହାୟତା ନେଇପାରିବା, ତାଙ୍କର ଆମେ ଦରକାର ହେଲେ ପ୍ରାଇମ ମିନିଷ୍ଟରରୁ ସହାୟତା ନଉଛୁ। ଓଡ଼ିଶା ଭଳିଆ ଜାଗାରେ OSTF ଥିଲା, BSKY ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ବିଭିନ୍ନ ରିସର୍ଚ୍ଚ ଅଛି। ଆମର ସାଧାରଣ ଲୋକ ବୁଝିପାରନ୍ତି ନାହିଁ ଯେ କ୍ୟାନ୍ସର ରିସର୍ଚ୍ଚ, କୌଣସି ରିସର୍ଚ୍ଚ ନ ହେଲେ କୌଣସି ନୂଆ ଜିନିଷର ବା ନୂଆ ଔଷଧର ଆବିଷ୍କାର ହେଇପାରିବ ନାହିଁ। ଉନ୍ନତ ଦେଶରେ ସବୁ ଜାଗାରେ ଜେନେରିକ ନାହିଁ। ଆମ ଦେଶର we are lucky that ଆମ ଜେନେରିକ ଅଛି। ଲକ୍ଷେ ଟଙ୍କାର ଔଷଧଟା ଆଜି 1000 ଟଙ୍କାରେ ମିଳିପାରୁଛି। ଲୋକଙ୍କୁ ଆମେ ତାଙ୍କ କାଉନସିଲ କରୁଛେ ଯେ get enroll into a clinical trial research where you will get the best of treatment. So ଆମର ଖାଲି କ୍ଲିନିକାଲ ଡାଟା ଦରକାର ଅଛି। ସୋ ମୁଁ କହିବି ଯେ ଯଦି ଯାହା there is a will, there is a way. So cancer ହବା ପରେ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ତାର ଖର୍ଚ୍ଚ ବହନ କରିପାରୁନାହାନ୍ତି, don't get your right ରାସ୍ତାଟାକୁ ଡାଇଭର୍ଟ ହୁଅନ୍ତୁନି, ଆପଣ ଠିକ ଜାଗା ଟ୍ରିଟମେଣ୍ଟ କରନ୍ତୁ। You confess to your doctor ଯେ ମୋର ଏତିକି ସମ୍ଭବ ଅଛି, ଆମେ କରିବାକୁ ଆମେ ଚେଷ୍ଟା କରିବା। କୌଣସି ଡାକ୍ତର, କୌଣସି ହସ୍ପିଟାଲ, କୌଣସି ଇନଷ୍ଟିଚ୍ୟୁଟ କେବେ ବି ଚାହିଁବନି ଯେ ସେ ପେସେଣ୍ଟକୁ ଟ୍ରିଟମେଣ୍ଟ ହବନି। ଯଦି ଆପଣ, because problem କଣ ହୁଏ, ଆମର ଓପିନିଅନ ର କମ ନାହିଁ। ଲୋକ ଆସନ୍ତି, first opinion, second opinion, third opinion, there is opinion after opinion. ସବୁବେଳେ କ୍ୟାନ୍ସର ବା କୌଣସି ରୋଗରେ ଆପଣ ଜଣେ ଡକ୍ଟରଙ୍କୁ ଦେଖେଇଲେ you can always take a second opinion. If your second opinion matches with the first one, so don't get diverted, continue your treatment. And ଆପଣ ଦେଖିବେ, ଆପଣ ଯେତେବେଳେ ରେସ୍ପନ୍ସିବିଲିଟି ବା ଜଣଙ୍କ ଉପରେ ବିଶ୍ୱାସ କରିବେ, so then it becomes my responsibility. ଜଣେ ଯଦି ମୋର ଉପରେ ବିଶ୍ୱାସ କରୁଛି, ମୋ ରେସ୍ପନ୍ସିବିଲିଟି ହଉଛି ଯେ how can I take that patient sail through the treatment. So ସେତେବେଳେ ଡେଫିନେଟଲି ବାଟ ବାହାରିକି ଆସିବ। ଆଟଲିଷ୍ଟ ମୋର 20 ବର୍ଷ ଅନୁଭବ ଦେଖିଛି, ଆମେ ଯଦି ଚାହୁଁଛେ ଡେଫିନେଟଲି ବାଟ ବାହାରି ଆସୁଛି, and there is a God that will is going to help you.
Yes, thank you so much. ସବୁଠୁ ଇମ୍ପୋର୍ଟାଣ୍ଟ କଥା ସାର୍ ଯାହା ଆପଣ କହିଲେ କି ଘନଶ୍ୟାମ ବିଶ୍ୱାସଙ୍କ ଭଳି ଡକ୍ଟର କହୁଛନ୍ତି କି ନିରାଶ ଆମେ ହବା ଉଚିତ ନୁହେଁ। ଡକ୍ଟର କ୍ଷିତୀଶ ମିଶ୍ର ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, 15-20 ବର୍ଷ ତଳେ ଯେତେବେଳେ କାହାକୁ କ୍ୟାନ୍ସର ହଉଥିଲା, ଆମେ କହୁଥିଲେ କି କ୍ୟାନ୍ସରରେ ବଞ୍ଚିବା ଆଉ ସମ୍ଭବ ନୁହଁ କୌଣସି ପରିସ୍ଥିତିରେ। ଏବେ ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ଡକ୍ଟର ଏବଂ ଟେକ୍ନୋଲୋଜି ଏତେ ଆଡଭାନ୍ସ ଅଛି, ଟ୍ରିଟମେଣ୍ଟ ଏତେ ଆଗେଇଛି, ସୋ ଆମେ କହିପାରିବା କି ଯାହା ଆମେ ଶୁଣୁଥିଲୁ, ଯାହା ଆମେ ବୁଝୁଥିଲୁ, ସେମିତି କିଛି ନାହିଁ। ଯଦି ଆର୍ଲି ଷ୍ଟେଜ ଡିଟେକ୍ସନ ହେଇପାରିବ ଏବଂ ଯଦି ସଠିକ ଜାଗାରେ ଆପଣଙ୍କ ଟ୍ରିଟମେଣ୍ଟ ଚାଲିଛି, ସଠିକ ହାତରେ ଆପଣଙ୍କ ଟ୍ରିଟମେଣ୍ଟ ଚାଲିଛି, ତାହେଲେ ଆପଣ ଆରାମସେ ରିକଭର କରିପାରିବେ ଏବଂ ସୁସ୍ଥ ଜୀବନ ଯାପନ କରିପାରିବେ।
ମୋର ଯାହା ମନେ ପଡୁଛି, ଆମେ ଯେତେବେଳେ ପାଠ ପଢୁଥିଲୁ ସେତେବେଳେ ଗୋଟେ କ୍ୟାନ୍ସର ଡ୍ରଗ ର ଦାମ ଯାହା ଥିଲା ଏବେ ବି ପାଖାପାଖି ସେଇଆ, ବଟ ଲୋକଙ୍କର ଅର୍ନିଂ ବଢି ଯାଇଛି। ତ ଏବେ ଲୋକ ଚିକିତ୍ସା ହବାଟା ଇଜିଅର। ସେତେବେଳେ ମନେ କରନ୍ତୁ ଆମେ ଷ୍ଟେଜ 1 ତ ଛାଡନ୍ତୁ, ଭଲ ହେଇପାରୁଥିଲା, ଭଲ ହଉଛି। ଷ୍ଟେଜ 4 ରେ ଗୋଟେ ଲୋକ ସେତେବେଳେ ଆଇଦର ଟ୍ରିଟମେଣ୍ଟ ଆଫୋର୍ଡ କରିପାରୁନଥିଲା because of costly drugs. ଏବେ ସିଷ୍ଟମଟା ଏଇଆ, ଟ୍ରିଟମେଣ୍ଟ ଆଫୋର୍ଡ କରିପାରିବ ବା ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଫ୍ରିରେ ଟ୍ରିଟମେଣ୍ଟ ନେଇପାରିବ। ତ ଏବେ ଗୋଟେ ଲୋକ ତ ଚିକିତ୍ସା ନେଇପାରିବ, ଚିକିତ୍ସା ନେଲେ ସେତେବେଳେ ଦିନେ ବଞ୍ଚୁଥିଲା, ଏବେ ତ ଆଟଲିଷ୍ଟ 100 ଦିନ ବଞ୍ଚିବ। So definitely in every stage, କୌଣସି ଷ୍ଟେଜରେ ଏବେ ଲୋକର ଟ୍ରିଟମେଣ୍ଟ କରିବାର କ୍ଷମତା, ଟ୍ରିଟମେଣ୍ଟ ଆଭେଲେବିଲିଟି, ଟ୍ରିଟମେଣ୍ଟ ନେଇପାରିବାର ସମ୍ଭାବନାଟା ବେଶୀ। ସେଇପାଇଁ ଡେଫିନେଟଲି ଟ୍ରିଟମେଣ୍ଟ ନଉଛି ମାନେ ଟ୍ରିଟମେଣ୍ଟ ନ ନେବାଠୁ ତ ଅଧିକ ବଞ୍ଚିବ ହିଁ ବଞ୍ଚିବ, ସେଥିରେ କିଛି ସନ୍ଦେହ ନାହିଁ। ମ୍ୟାଲେରିଆ, ଟାଇଫଏଡ ହେଲେ ଯେମିତି ଟ୍ରିଟମେଣ୍ଟ ପାଇଁ ଆଗଉଛନ୍ତି, ସେମିତି କ୍ୟାନ୍ସର ହେଲେ ବି ଯଦି ଟ୍ରିଟମେଣ୍ଟ ପାଇଁ ଆଗେଇ ଆସିବେ, ତ ଡେଫିନେଟଲି ଆମେ ଆଗକୁ ଆହୁରି ବହୁତ ରୋଗକୁ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା, ଯୋଉଟା କି ଆଗରୁ ବହୁତ କମ ଲୋକ ଅର୍ଲି ଷ୍ଟେଜରେ ଆସୁଥିଲେ, ଏବେ ବହୁତ ଅଧିକ ଲୋକ ଅର୍ଲି ଷ୍ଟେଜରେ ଆସୁଛନ୍ତି। ସେଇ ପାଇଁକା ରେଜଲ୍ଟ ଭଲ ହଉଛି।
ସ୍ୱାଗତିକା, ତମେ trained classical dancer, right?
Yes.
Cancer ପୂର୍ବର ଜୀବନ ଆଉ ଏବେ ଜୀବନ ଭିତରେ କିଛି ଫରକ ଆସିଛି, ସ୍ୱାଗତିକା?
କହିବାକୁ ଗଲେ କ୍ୟାନ୍ସର ପୂର୍ବର ଜୀବନ ଆଉ ଅବିକା ଜୀବନ ଭିତରେ ସେମିତି କିଛି ଫରକ ଆସିନି, କାହିଁକିନା ମୁଁ ଆଗରୁ ବି ହସୁଥିଲି, ଅବିକା ବି ହସୁଛି। ଆଗରୁ ବି ଡାନ୍ସ କରୁଥିଲି, ଅବିକା ବି ଡାନ୍ସ କରୁଛି। କିନ୍ତୁ ଏଇଟା ଗୋଟେ ଫରକ ଆସିଛି କି ଆଗରୁ ମୁଁ ମ୍ୟାଚିଓର ନଥିଲି, ଲାଇଫ ର ମାନେ ଜାଣିଥିଲି କି ମୁଁ ଏକଲା ବଞ୍ଚିବି। କିନ୍ତୁ ଅବିକା ଲାଇଫ ର ମାନେ ମୋ ପାଇଁ ହେଇଛି କି ନାଇଁ, ମୁଁ ବଞ୍ଚିବି, କିନ୍ତୁ ମୋ ସହିତ ଆଉ ପାଞ୍ଚ ଜଣ କେମିତି ବଞ୍ଚି ପାରିବେ, ସେମାନେ କେମିତି କରେଜ ପାଇପାରିବେ କି, because ମୋର ଯେତେବେଳେ ଟ୍ରିଟମେଣ୍ଟ ହଉଥିଲା, ମେ ବି ମୁଁ ହସ୍ପିଟାଲରେ ସମସ୍ତଙ୍କ ସହିତ କଥା ହଉଥିଲି, ଫ୍ରି ଥିଲି, ମୁଁ କେବେ ଭାବୁନଥିଲି ଏତେ ଜିନିଷ ହେଇଛି ବୋଲିକି। କିନ୍ତୁ ମୋ ପାଖ ବେଡରେ ଯୋଉ ପେସେଣ୍ଟସ ମାନେ ଥିଲେ, ଯେମିତି ଘନଶ୍ୟାମ ସାର୍ କହୁଥିଲେ, କ୍ଷିତିଶ ସାର୍ କହୁଥିଲେ, ତାଙ୍କ ମୁଣ୍ଡରେ ଗୋଟେ ଅଜୀବ ଜିନିଷଟେ ଥିଲା କି ଆରେ ମତେ କ୍ୟାନ୍ସର ହେଇଗଲା। ଆଉ ମତେ ବି କିଛି ଲୋକ ଆସିଥିଲେ ଯୋଉମାନେ ବହୁତ କ୍ୱେଶ୍ଚନ୍ସ ପଚାରିଥିଲେ କି ଆରେ ତତେ କ୍ୟାନ୍ସର ହେଇଗଲା, ତୁ ମରିଯିବୁ, ତତେ କ୍ୟାନ୍ସର ହେଇଗଲା, ତୋର ବାହାଘର ହେଇପାରିବନି, ଏକ୍ସେଟ୍ରା ଏକ୍ସେଟ୍ରା। ତ ଏଇ ଯୋଉ ଟ୍ୟାବୁ, ଏଇ ଯୋଉ ଷ୍ଟିଗମାସ ରହୁଛି, ଏଇଟାକୁ ସମୱେର ରିମୁଭ କରିବା ହଉଛି ଭେରି ଇମ୍ପୋର୍ଟାଣ୍ଟ। କ୍ୟାନ୍ସର ସର୍ଭାଇଭର ହବାଟା ବଡ କଥା ନୁହେଁ, କିନ୍ତୁ କ୍ୟାନ୍ସର ସର୍ଭାଇଭର ହେଇକି ଅନ୍ୟ ଲୋକଙ୍କୁ ମୋଟିଭେଟ କରିବା କି ନାଇଁ, ମୁଁ ଯଦି ବଞ୍ଚିଛି, ତମେ ବି ବଞ୍ଚି ପାରିବ। Just believe in medical science and believe in your doctor, that is most important. So ସେଇ ଜିନିଷଟା ମୁଁ ଶିଖିପାରିଲି ଆଫ୍ଟର କ୍ୟାନ୍ସର। ଆଣ୍ଡ ମୁଁ ଗୋଟେ ଜିନିଷ ବିଶ୍ୱାସ କରେ କି ଲାଇଫରେ ଯୋଉ ଜିନିଷଟା ବି ହୁଏ ନା, ତା ପଛରେ ଗୋଟେ ରିଜନ ଥାଏ। ତ ହୁଏତ ଭଗବାନ ମତେ କ୍ୟାନ୍ସର ଦେଲେ କାହିଁକି ନା ତା ପଛରେ ରିଜନ ଥିଲା, he wanted me to serve 1000 people ଯୋଉମାନେ କି କ୍ୟାନ୍ସରକୁ ଦେଖିକି ଡରିକି ପଳେଇ ଆସୁଛନ୍ତି। ଆଣ୍ଡ ମୁଁ ତାଙ୍କ ମାନଙ୍କୁ ମୋଟିଭେଟ କରୁଛି କି ନାଇଁ, ମୁଁ ଯଦି ଜିତିକି ଆସିଛି, ତମେ ବି ଜିତି ପାରିବ। ୟେସ୍, ଟ୍ରିଟମେଣ୍ଟ କର। ଆଣ୍ଡ ଯୋଉ ଟ୍ୟାବୁଜ, ଯୋଉ ଷ୍ଟିଗମାସ ରହୁଛି କି ଆମେ ଟ୍ରିଟମେଣ୍ଟ କରେଇବାନି, କ୍ୟାନ୍ସର ହେଇଗଲା ମୁଁ ମରିଯିବି, ସେଇ ଜିନିଷଟା ଭାବନି। ତ ଲାଇଫ ସେମ୍ ଅଛି, ବଟ୍ ଭାବନାଟା ଟିକେ ଚେଞ୍ଜ ହେଇଯାଇଛି ମୋର।
ସ୍ୱାଗତିକା, ସେଇଥିପାଇଁ ତ ତମେ ଅନେକ ଲୋକଙ୍କ ପାଇଁ ବର୍ତ୍ତମାନ ଉଦାହରଣ ପାଲଟି ଯାଇଛ।
Thank you.
Amarjeet, ତମ ନାଁର ଅର୍ଥ ତ ତମକୁ ଜଣାଥିବ।
ୟେସ୍, ଅମରଜିତ, ମୋ ନାଁଟା ହିଁ ମତେ ମୋଟିଭେଟ କରେ।
ୟେସ୍, ଅମରଜିତ ମହାନ୍ତି। ସୋ ଅମରଜିତ, ମୁଁ ତମଠୁ ଜାଣିବାକୁ ଚାହିଁବି କି ହେଳାରେ ହେଳାରେ ବହୁତ ଦିନ ଚାଲିଯାଏ, ହଁ ହେଇଛି ତ ଆଉ ଯିବା ତ ଆଉ ଏଇଆ କରିବା ତ ଆଉ, ସୋ ତମେ କଣ ସଜେଷ୍ଟ କରିବ?
ଏଇଥିପାଇଁ କୁହାଯାଏ କ୍ୟାନ୍ସର ପାଇଁ ଆୱାରନେସ୍ ବହୁତ ଜରୁରୀ, ଯୋଉଟା କି ଆଗୁଆ ନଥିଲା, ଏବେ ଆୱାରନେସ୍ କ୍ରିଏଟ କରୁଛନ୍ତି ବହୁତ NGO, support group ଅଛନ୍ତି। ତ ଏଇଟା ଲୋକ ଫାର୍ଷ୍ଟ ଡାଇଗ୍ନୋସିସ୍ ହିଁ ଭୁଲ ହୁଏ କି ଇଗ୍ନୋର କରନ୍ତି, ହଁ ଆଜି କରିବା କାଲି କରିବା, ହେଇଯିବ ନର୍ମାଲି। ଆଉ ଯେମିତି ଘନଶ୍ୟାମ ସାର୍ କହିଲେ, ଠିକ ହସ୍ପିଟାଲ କି ରିସର୍ଚ୍ଚ ସେଣ୍ଟରକୁ ଠିକ ଡକ୍ଟରକୁ ସେମାନେ ଦେଖେଇ ପାରନ୍ତିନି। ଯେମିତି ମୋର ବି ହେଇଥିଲା, ମୁଁ ପୁରୀରେ ପ୍ରାଇଭେଟ ହସ୍ପିଟାଲରେ ଦେଖିଲି, ଚେଷ୍ଟ ପେନ୍ ହେଇଥିଲା। ତ ସିଏ ମତେ 6 ମନ୍ଥର ଓନ୍ଲି ଇସନଫୁଲିଆ ଟାବଲେଟ ସବୁ ଦେଲେ, କିନ୍ତୁ ସେଥିରେ ଟ୍ୟୁମର ସେତେବେଳେ ଗ୍ରୋଥ ହେଲାଣି। ତ ଡାଇଗ୍ନୋସିସ୍ ଏଠି ଭୁଲ ହୁଏ। ତ ପରଫେକ୍ଟ ଇନଷ୍ଟିଚ୍ୟୁଟ କି ରିସର୍ଚ୍ଚ ସେଣ୍ଟର ଯିବା ବହୁତ ନେସେସରି ଥାଏ ଲାଇଫରେ। ଆଉ ଲୋକଙ୍କର ଆୱାରନେସ୍ କ୍ରିଏଟ କରିବା ଦରକାର। ଆୱାରନେସ୍ କ୍ରିଏଟ କଲେ ହିଁ ଲୋକ ସେଟା ଜାଣିପାରିବେ କି ଯିବେ। ତ କ୍ୟାନ୍ସର ପାଇଁ ଆୱାରନେସ୍ ବହୁତ ଜରୁରୀ ମୁଁ ଭାବେ।
Correct, thank you. Doctor Ghanshyam Biswas ଅଛନ୍ତି ଆମ ସହିତ। ସାର୍, ମୁଁ ଆପଣଙ୍କଠୁ ବର୍ତ୍ତମାନ ଜାଣିପାରିବି, ଯେମିତି ଆପଣ ଲାଷ୍ଟ ଯେତେବେଳେ ମୁଁ ଆପଣଙ୍କୁ ପଚାରିଥିଲି, ଆପଣ କହିଥିଲେ କି ସରକାରଙ୍କ ତରଫରୁ ମଧ୍ୟ ବହୁତ ସାରା ଏନକରେଜମେଣ୍ଟ ରହିଛି ଏବଂ ଅର୍ଥ କେବେ କୁ ନେଇକରି ନର୍ଭସ ଆମେ ହବା କଥା ନୁହେଁ, ଆମେ ଆମର ଟ୍ରିଟମେଣ୍ଟ କେମିତି ଠିକ ଜାଗାରେ ହବ ସେ ବିଷୟରେ ଆମେ ଧ୍ୟାନ ଦବା କଥା। ସୋ କଣ କଣ ସବୁ ସୁବିଧା ଆମର ପେସେଣ୍ଟ ମାନଙ୍କ ପାଇଁ ରହିଛି, ସେ ସମ୍ପର୍କରେ ଟିକେ ଆମେ ଆମର ଅଡିଏନ୍ସ ମାନଙ୍କୁ, ଆମ ରେଡିଓ ଚକୋଲେଟ ଲିସନର୍ସ ମାନଙ୍କୁ ଜଣେଇ ପାରିବା କି?
ଫାର୍ଷ୍ଟ ହଉଛି ଆମେ as a Indian, as a Odia, ଆମେ ହଉଛି ଆମ ପାଇଁ ହଉଛି ignorance is bliss. Second ହଉଛି ଡିଜିଜ ହେଲା ମାନେ we think it is a curse. So ଆମକୁ ଏଇ ଜିନିଷଟାକୁ ମିଥେଇବା ପଡିବ ସବୁବେଳେ ଯେ ଥର୍ଡ ଜିନିଷ ଜାଣିବାକୁ ପଡିବ ଯେ ସବୁବେଳେ ଯେ ଗଭର୍ଣ୍ଣମେଣ୍ଟ ଆସିକି, ସରକାର ଆସିକି କରିବ। ମୋ ଆଗରେ ଯଦି ଘର ଆଗରେ ଅପରିଷ୍କାର ହେଇଛି, ମୁଁ ଚାହିଁବି ମୋ ସୁଇପର ଯଦି ସାଟରଡେ ସଣ୍ଡେ ଛୁଟିରେ ଅଛି ତ ସୋମବାର ଯାଇକି ମୋ ସୁଇପରଟା କରିବ। ଆମେ କାହିଁ କରିପାରିବାନି?
So as a citizen, as a owner of that area. So ଆମକୁ ବି ନିଜର ସେଲ୍ଫ ରିଆଲାଇଜେସନ ଦରକାର। So everything we cannot expect from the government to do. Government ଆମର ଯଥେଷ୍ଟ ଗଭର୍ଣ୍ଣମେଣ୍ଟ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ ଗଭର୍ଣ୍ଣମେଣ୍ଟ, 8 ମାସ ଯଥେଷ୍ଟ କୋଭିଡ ଲୋକଙ୍କ ପାଇଁ କରିଛନ୍ତି। That is one reason ଯେ କ୍ୟାନ୍ସର ପାଇଁ ବହୁତ ଗୁଡା ଇଗ୍ନୋରେନ୍ସ ହେଇଗଲାନି। We have lost many patients. So Dr. Kshitish will agree that ଆମେ ବହୁତ ଗୁଡା ପେସେଣ୍ଟ ଯୋଉମାନେ valuable life we have lost because ଆମର focus was for COVID. So ଏଇ ମୁହୂର୍ତ୍ତରେ ଜାଣିବାକୁ ପଡିବ ଯେ ଇଣ୍ଡିଆ ଗୋଟେ ଦେଶ ଯୋଉଥିରେ ଯଦି ଆମେ ହେଲ୍ଥ ପ୍ରତି ବଜେଟ ଦେଖିବା, so fourth lowest in the world. So ଆମକୁ ଗଭର୍ଣ୍ଣମେଣ୍ଟକୁ ବି ଜଗିବାକୁ ପଡିବ ଯେ ତାଙ୍କ ଦରକାର ଯେ ଆମେ ହେଲ୍ଥ ପ୍ରତି କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ କି କେମିତି ବଜେଟ ବଢେଇବା, ଲୋକଙ୍କ ଭିତରେ ସଚେତନତା ହଉ କି ସେମାନେ ନିଜର ଇଭେନ ଆଜିକା ଦେଖନ୍ତୁ, ମୁଁ ଭୁବନେଶ୍ୱର ଭଳିଆ ସହରରେ ରହିକି ବି ଇଭେନ ସିଗ୍ନିଫିକାଣ୍ଟ ପପୁଲେସନ ଯୋଉମାନେ ଭଲ ଅର୍ନ କରୁଛନ୍ତି, they are not putting money into medical insurance. ସେମାନେ SIP କରୁଛନ୍ତି, ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଥିଙ୍କିଂ that ରୋଗ ତା ପାଖ ଘରେ ହେଇଛି, ତାଙ୍କ ରୋଗ ହବନି। ସୋ ଆକ୍ସିଡେଣ୍ଟ ଜାଣିକି ହବନି, ମ୍ୟାଲେରିଆ ଟାଇଫଏଡ ଜାଣିକି ହବନି, ସ୍ୱାଇନ୍ ଫ୍ଲୁ, କୋଭିଡ। ସୋ ଆପଣଙ୍କୁ ନିଜ ଫ୍ୟାମିଲି ବା ନିଜକୁ ବି ସଚେତନ ବଢିବାକୁ ପଡିବ। ଆଜି ଗୋଟେ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରିବାରେ ବେଶୀ ପଇସା ଯାଏ ନାହିଁ। ଯେତେବେଳେ ରୋଗଟା ହଉଛି, ଇଗ୍ନୋରେନ୍ସ ର ଗୋଟେ କାରଣ ହଉଛି ଆମ ଦେଶରେ ଯେ ହସ୍ପିଟାଲ ଗଲେ, ବଡ ହସ୍ପିଟାଲ ଗଲେ ଖର୍ଚ୍ଚ ଅଧିକା ହେଇଯିବ। Since you are not insured, ଆପଣ ପକେଟରୁ ଖର୍ଚ୍ଚ କରିପାରୁନାହାନ୍ତି। ସୋ ମୋ କଥା ହଉଛି ଯେ ନର୍ମାଲ ପବ୍ଲିକକୁ ବି ଆପଣ ଜାଣିବାକୁ ପଡିବ ଯେ ତାଙ୍କର ନିଜ କାପାସିଟି ଅନୁସାରେ ଗୋଟେ ମିନିମମ୍ ମେଡିକାଲ ଇନ୍ସୁରାନ୍ସ କରିବା କଥା। ଯେମିତି ଆମେ ଲୋକ ଇନଭେଷ୍ଟମେଣ୍ଟ କରୁଛୁ ଆଜି ୱେଲ୍ଥ ପାଇଁ, ଆମେ we should be affirmative ବା ଆମକୁ ଆଗେଇ ଆସିବାକୁ ପଡିବ ଯେ we need to involve and invest in health also.
Yes sir, that's a very valid point. ମୁଁ ଆପଣଙ୍କୁ ବର୍ତ୍ତମାନ ସପୋର୍ଟ କରୁଛି ଏବଂ ମୁଁ ଏଇ ୱେବିନାରକୁ ଦେଖୁଥିବା ସବୁ ଅଡିଏନ୍ସ ମାନଙ୍କୁ କହିବାକୁ ଚାହୁଁଛି, ଇଭେନ ମୋ ଫ୍ୟାମିଲି ମୁଁ ସମସ୍ତଙ୍କୁ କହିଛି, ଆପଣ ଆପଣଙ୍କ ରୋଜଗାରର ଖର୍ଚ୍ଚ ଯେମିତି ବି ଆପଣ ଡିଷ୍ଟ୍ରିବ୍ୟୁଟ କରିଛନ୍ତି, ତା ଭିତରେ ହେଲ୍ଥ ଇନ୍ସୁରାନ୍ସକୁ ଆପଣ ଡେଫିନେଟଲି ଆଡ କରନ୍ତୁ। ଏବଂ ସରକାରଙ୍କର ଅନେକ ସୁବିଧା ଅଛି ଯୋଉଟାକୁ ଆମର ଅଜ୍ଞାନତା ଯୋଗୁଁ ଆମେ ସେ ସୁବିଧା ପାଇପାରୁ ନାହୁଁ, ସେ ଯୋଉ ଇନ୍ସୁରାନ୍ସ ଗୁଡାକ, ତାର ମଧ୍ୟ ଆପଣ ଲାଭ ଉଠେଇବା ଉଚିତ। ଏବଂ next I'll come to Amarjit. Amarjit, ତମେ କୋଭିଡ ଯୋଦ୍ଧା ମଧ୍ୟ। ସୋ ଏଇ ଯୋଉ କ୍ୟାନ୍ସର, ତାପରେ ପୁଣି କୋଭିଡ, ଏଇ ଦିଟା ସହିତ ବୀରତ୍ୱର ସହିତ ଲଢିବା, ଏଇ ଅନୁଭୂତି କିଛି ସର୍ଟରେ ସେୟାର କରିବ କି?
କୋଭିଡ ଟାଇମରେ ମୋର ଡିଟେକ୍ଟ ହେଲା କ୍ୟାନ୍ସର, କିମୋଥେରାପି ଚାଲିଥିଲା। କିମୋଥେରାପି ମିଡିଲରେ ମତେ କୋଭିଡ ହେଲା। ତ କୋଭିଡ ତ ହେଲା, କିନ୍ତୁ ମୋର ଥିଲା କି ନୁହଁ, କୋଭିଡ ତ ହେଇଛି, ଇମ୍ୟୁନିଟି ବି କମ ଅଛି, ବଟ୍ ମତେ ଏଇଟା ଫେସ୍ କରିବାକୁ ପଡିବ, ଫେସ୍ କରିବାକୁ ପଡିବ। ମତେ କ୍ୟାନ୍ସର ସହିତ ବି ଫାଇଟ୍ କରିବାକୁ ପଡିବ। ତ ୱିଥ୍ ବୋଥ କିମୋଥେରାପି ଟାଇମରେ ମୁଁ କୋଭିଡ କୁ ହୋମ ଆଇସୋଲେସନ ଥିଲି, ହୋମ ଆଇସୋଲେସନ ଟ୍ରିଟମେଣ୍ଟ ହେଲି, ପ୍ରପର ଟ୍ରିଟମେଣ୍ଟ ହେଲି। ତ thank ଗଡ ଭଲ ହେଲି। କିନ୍ତୁ will power ବହୁତ ଜରୁରୀ ଥିଲା, ପଜିଟିଭିଟି ଜରୁରୀ ଥିଲା। ମତେ ଠିକ ହବାର ଥିଲା କି ମତେ ଏଥିରେ ଠିକ ହବାର ଅଛି and I can do it. ମତେ ଯେମିତି ହେଲେ I have to survive. ତ ମୁଁ ଦେଖିଲିନି କି କେତେ ପେସେଣ୍ଟ କି କାହାକୁ କୋଭିଡ ହେଲେ ସେମାନେ ତାଙ୍କ ଲାଇଫ ହରଉଛନ୍ତି, ବଟ୍ ମତେ ଦେଖିଲି ମତେ ଏଇଟାକୁ ଡିଲ୍ କରିବାକୁ ପଡିବ। ଆଣ୍ଡ ମୁଁ ପ୍ରତିଦିନ ଯେତେବେଳେ ଡାଉନ ଫିଲ୍ କରେ, ତା ନେକ୍ସଟ ମର୍ଣ୍ଣିଂରେ ମୁଁ ନାକଟାକୁ 5 ସେକେଣ୍ଡ ପାଇଁ ଏମିତି ବନ୍ଦ କରେ। ତ ବନ୍ଦ କରେ, ତାପରେ thanks କୁହେ ଗଡ କୁ କି ବ୍ରିଦିଂ ମୋର ଆଜି ରଖିନାହାନ୍ତି, ଚାଲିଛି, ଆଜି ପାଇଁ thanks. ତ ମୁଁ ପ୍ରେଜେଣ୍ଟରେ ବଞ୍ଚିବା ବେଶୀ। କାଲି କଣ ହବ ମୁଁ ଜାଣିନି କି କଣ ଗଲା ହେଇନି। କ୍ୟାନ୍ସର ହେଇଛି, ମତେ ଟ୍ରିଟମେଣ୍ଟ ହେଇଛି, ମୁଁ ଭଲ ହେବି। ତ ମୁଁ ଫ୍ୟୁଚର କଥା ବି କହୁନି, ପ୍ରେଜେଣ୍ଟ ଠିକ ଅଛି। ତ ପ୍ରେଜେଣ୍ଟରେ ଭଲ ଅଛି ମାନେ ମୋ ଫ୍ୟୁଚର ବି ମୋର ଭଲ ହବ। ତ ଏଇଟା ହଉଛି ବହୁତ ନେସେସରି ଲାଇଫରେ, ପ୍ରେଜେଣ୍ଟରେ ବଞ୍ଚିବାଟା ବହୁତ ନେସେସରି।
ବର୍ତ୍ତମାନରେ ବଞ୍ଚିବାଟା ହଉଛି ଜୀବନରେ ବହୁତ ନେସେସରି ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। Thank you so much, Amarjit. Kshitish Mishra sir ଆମ ସହିତ ଅଛନ୍ତି। ସାର୍, ଆମେ ମାନେ କ୍ୟାନ୍ସର କାହାକୁ ହେଇଥାଉ ବା ନ ହେଇଥାଉ, ମିନିମମ୍ ପ୍ରାକ୍ଟିସେସ୍ ଆମର କଣ ରହିବା ଉଚିତ? ଏକ କ୍ୟାନ୍ସର ମୁକ୍ତ ସମାଜକୁ ଆମେ ଯିବା ପୂର୍ବରୁ କଣ ସବୁ ମିନିମମ୍ ପ୍ରାକ୍ଟିସେସ୍ ଆମକୁ କରିବା ଦରକାର ଗୋଟେ ସୁସ୍ଥ ମଣିଷକୁ ଆଟଲିଷ୍ଟ?
ମିନିମମ୍ ପ୍ରାକ୍ଟିସ ମାନେ କଣ ପ୍ରିକସନ ନବା ମାନେ ସେୟା?
Yes sir.
First ଆମେ ଏଭଳିଆ ବ୍ୟବସ୍ଥା ନିଜ ପାଇଁ କରିବା ଯୋଉଥିରେ କି ଟାର୍ଗେଟ ହେଲା ଆୱେର ହବା ଟୁ ଗେଟ୍ ଡାଇଗ୍ନୋଜଡ ଅର୍ଲି, କେମିତି ଆମେ ଜଲ୍ଦି ଜାଣିପାରିବା। ବେସିକାଲି ଆମ ଦେଶରେ ମୁଁ ଫିଲ୍ କରେ, ଆଉ ଘନଶ୍ୟାମ ବି ରାଜି ହବ। Ghanshyam is my friend, classmate, ତ ସେ ଆମେ ରାଜି ହବ, because ଆମ ଦେଶରେ ଯୋଉ ଗୁଡାକ କମନ କ୍ୟାନ୍ସର ହଉଛି, ପ୍ରାୟ ସେଗୁଡା ଆମକୁ ଇଣ୍ଡିକେଟ କରିଦିଏ ଜଲ୍ଦି। ଯେମିତିକି ପାଟିର କ୍ୟାନ୍ସର ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ଗର୍ଭାଶୟ କ୍ୟାନ୍ସର ହେଲା, ଇଭେନ ମଳଦ୍ୱାର କ୍ୟାନ୍ସର, ସବୁ ଗୁଡାକ ଜାଣିପାରିବା ଜଲ୍ଦି। ପାଟିରେ ଘା ହେଇଛି, ଆମେ ନଜରଅନ୍ଦାଜ କରିବାନି। ଢୋକିବାକୁ କଷ୍ଟ ହଉଛି, ନଜରଅନ୍ଦାଜ କରିବାନି। ସ୍ୱର ମୋଟା ହଉଛି, ନଜରଅନ୍ଦାଜ କରିବାନି। ସ୍ତନରେ ଗେଟା ହଉଛି, ନଜରଅନ୍ଦାଜ କରିବାନି। ମହିଳା ମାନଙ୍କର ଗର୍ଭାଶୟରୁ ରକ୍ତ, ଯେମିତିକି ଯୋଉ ଋତୁସ୍ରାବ ବନ୍ଦ ହେଇଗଲା ପରେ, ମେନୋପଜ ପରେ ଯଦି ରକ୍ତ ଯାଉଛି, ଏସବୁ ଗୁଡାକ ଏମିତି ଛୋଟ ଛୋଟ ଜିନିଷ, ଯଦି ଆମେ ଏଗୁଡାକୁ ନଜର ଅନ୍ଦାଜ ନ କରିବା, ଆମେ ଏତିକ କ୍ୟୁରେବଲ ଡିଜିଜ କୁ ଜଲ୍ଦି ଡିଟେକ୍ଟ କରିପାରିବା। କାହିଁକି ନା oral cancer, breast cancer, cervical cancer curable disease, lungs cancer, stomach cancer ଏଗୁଡା ବି କ୍ୟୁରେବଲ, ବଟ୍ ଏଗୁଡା ଇଜିଲି ଜଲ୍ଦି ଡିଟେକ୍ଟ ହେଇପାରେନି। ଆଉ ଲକିଲି ଆମ ଦେଶରେ ଏଗୁଡା ନମ୍ବର ୱାନ୍ କ୍ୟାନ୍ସର ନୁହେଁ। ଆମ ଦେଶରେ ନମ୍ବର ୱାନ୍ କ୍ୟାନ୍ସର ଲିଷ୍ଟରେ ହେଡ ଆଣ୍ଡ ନେକ୍ କ୍ୟାନ୍ସର, ପାଟି, ଗଳା, ବ୍ରେଷ୍ଟ, ଗର୍ଭାଶୟ ଏଗୁଡା ଆସେ। ଆଉ ଏଗୁଡା ଡେଫିନେଟଲି ଆମକୁ ମୌକା ଦିଏ କି ଆମେ ଜଲ୍ଦି ଜାଣିପାରିବା। ଯଦି ଆମେ ଜଲ୍ଦି ଜାଣିକିରି ଜଲ୍ଦି ଜାଣିବାକୁ ଚେଷ୍ଟା କରିବାନି ବା ଜଲ୍ଦି ଜାଣିକିରି ଡାକ୍ତରଙ୍କ ପାଖକୁ ଯିବାନି, ତାହେଲେ ଏଇଟା ଆମ ରୋଗର ବି ଦୋଷ ନୁହଁ, ସେ ଲୋକର ହିଁ ଦୋଷ।
Thank you so much, sir. So ଆମକୁ ଅନେକ କଥା ଆହୁରି ଜାଣିବାର ଅଛି, କିନ୍ତୁ ସମୟ ଆମକୁ ସୀମିତ ଅଛି। ଆପଣ ମାନେ ଡକ୍ଟର୍ସ, ବ୍ୟସ୍ତ ଲୋକ, ଆଣ୍ଡ ସ୍ୱାଗତିକା ବହୁତ ସାରା ଅନୁଷ୍ଠାନ ସହିତ ସେ ଅଛି, ଏନଗେଜ ଅଛି, ବ୍ୟସ୍ତ ଅଛି, ଏବଂ ଅମରଜିତ ତାଙ୍କର ବିଜନେସ ଏବଂ ତା ସହିତ ଅନ୍ୟାନ୍ୟ କାମ ଅଛି। ଏ ସବୁ ଭିତରେ ଡକ୍ଟର ଘନଶ୍ୟାମ ବିଶ୍ୱାସ, ଡକ୍ଟର କ୍ଷିତୀଶ ମିଶ୍ର, ସ୍ୱାଗତିକା ଏବଂ ଅମରଜିତ, ଆପଣ ଆଜି ଏ ସମୟ ଦେଲେ ରେଡିଓ ଚକୋଲେଟକୁ ଏବଂ ରେଡିଓ ଚକୋଲେଟର ଏଇ ୱେବିନାର ଜରିଆରେ ଡେଫିନେଟଲି ବହୁତ ଲୋକ ବହୁତ କଥା ଜାଣିବାକୁ ପାଇଥିବେ ଏବଂ ଉପକୃତ ହେଇଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much, sir. Thank you so much, Swagatika, thank you so much, Amarjeet.